ବିନା ଚାଷରେ ଛତୁ। ଦେଖନ୍ତୁ ସାଙ୍ଗମାନେ, ବିନା ଚାଷରେ ଛତୁ ହେଇଛି ଆଉ ଛତୁ ତୋଳା ହେଇକି ଆସିଛି। ଆଉ ସେଇଟା କୋଉଠି ହେଇଥିଲା ମୁଁ ଆପଣମାନଙ୍କୁ କହୁଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଥିବେ ନିଶ୍ଚୟ। ଆଉ ତ ଛତୁ ଦେଖାଉଥିଲି, ଏବେ ମୁଁ ଛତୁ ବାଛୁଛି। ଆମ ବାଡ଼ିରେ ଆମେ ତ ମାନେ ଛତୁ ଚାଷ ହୁଏନି, କିନ୍ତୁ ଆମ ବାଡ଼ିରେ ଯୋଉ ଚାଷ ହୁଏନି, ଧାନ କଟାକଟି ହୁଏ, କୁଟା ଗଦା ଦିଆ ହୁଏ, ସେଇ କୁଟା ଗଦା ମୂଳରେ ଛତୁ ସବୁ ଫୁଟିଥାଏ। ଦେଖନ୍ତୁ କେତେ ସାରା ଛତୁ, କେତେ ବଡ଼ ବଡ଼ ଛତୁ ବି ହେଇଛି। ଆଉ ଏଇଭଳିଆ ପ୍ରତିବର୍ଷ ଏମିତି ଫୁଟେ, ସବୁବେଳେ ଗୋଟେ ଦିଟା ଏମିତି ଆସେ। ଆଉ ଆଜି ବହୁତ ଫୁଟିଛି। ଆଉ ବୋଉ ବି ନେଇ ଆସିଛନ୍ତି ଟିକେ ଦୂର ବାଟରେ। ସେଠି କୋଉଠି ବୋଲି ମୁଁ ଟିକେ ଦୂର ଟିକେ ଅଛି, ପାଖରେ ବାଡ଼ି ପାଖରେ ନାହିଁ, ସେଥିପାଇଁ ମୁଁ ଦେଖେଇ ପାରୁନି ସେଠି। ଆଉ ସେଇ କୁଟା ଗଦା ପାଖରେ ହିଁ ଏଇ ଛତୁ ସବୁ ଫୁଟିଥାଏ। ଆଉ ବିନା ଚାଷରେ ତ ଆମର ଛତୁ ହଉଛି ନା।
କେତେ ଛତୁ ନା ଆଜି ବହୁତ ଛତୁ ହେଇଛି। ଛତୁ ଆଳୁ ତରକାରୀ କରିବି। ଛତୁକୁ ଆଳୁକୁ ତେଲରେ ପ୍ରଥମେ ଭାଜି ନେଇଛି। ଆଉ ଏଇଠି ଓଉ ଦୁଇଟା ରଖିଛି। ଏବେ ମସଲା କଷା ହେଉଛି। ଓଉ ପକେଇଥିଲି ପ୍ରଥମେ ଏଇଠି। ଅଧିକ ଓଉ ଦେଲେ ଖଟା ଲାଗିବ, ସେଥିପାଇଁ ମାତ୍ର 2 ଖଣ୍ଡ ଓଉ ଦେଇଛି। ଏବେ ପାଣି ଦେଇଦେବା, ତାପରେ ଛତୁ ଆଳୁକୁ ପକେଇଦେବା। ଏବେ ଏଥିରେ ଲୁଣ ପକେଇଦେବା। ହେଇଗଲା ଆମର ଛତୁ ତରକାରୀ, ଆଳୁ ଛତୁ ତରକାରୀ। ଏବେ କରିବା ଓଉ ଖଟା, ଏ ବର୍ଷର ପ୍ରଥମ ଓଉ। ତେଲ ଲଙ୍କା ପକେଇ ଦେଇଛି, ଫୁଟଣ ପକେଇଦେବା, ଭୃସଙ୍ଗ ପତ୍ର, ତାପରେ ଓଉ। ଲୁଣ ହଳଦୀ ପକେଇଦେଲି। ତାପରେ ଗୁଡ଼। ଗୁଡ଼ ଏଥିରେ ମେଲ୍ଟ ହେଇଗଲା ଦେଖିବେ। ତାପରେ ଏଥିରେ ପାଣି ଦେଇଦେବା। ଏବେ ଘୋଡ଼େଇଦେବା। ଓଉ ସବୁ ସିଝିଗଲାଣି। ଏବେ ଚାଉଳ ଟିକେ ବାଟିକି ରଖିଥିଲି, ଏଠି ଦେଇଦେଉଛି। ଏବେ ଏଥିରେ ଟିକେ ଜିରା ଗୁଣ୍ଡ ଦେଇଦେବା। ନଡ଼ିଆ କରିକି ରଖିଥିଲି, ଏବେ ଦେଇଦେବା ଏଥିରେ। ହେଇଗଲା ମୋର ଓଉ ଖଟା। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।